କୋରାପୁଟ ନାବାଳିକା ଛାତ୍ରୀ ଗଣ ବଳାତ୍କାର ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି। ଛାତ୍ରୀର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ବେଳେ ବିଭିନ୍ନ ସଂଗଠନର ସଦସ୍ୟ ସଦସ୍ୟାମାନେ ଜଣଙ୍କ ପରେ ଜଣେ ହସ୍ପିଟାଲକୁ ଯାଇ ଛାତ୍ରୀଙ୍କୁ ଭେଟୁଛନ୍ତି। ସେପଟେ ହସ୍ପିଟାଲ ପକ୍ଷରୁ ୭ ଜଣିଆ ଟିମ୍ ଗଠନ କରାଯାଇଛି।
କ୍ରାଇମବ୍ରଞ୍ଚ ଟିମ୍ର ତଦନ୍ତ। ଏହି ଟିମ୍ ବିଏସଏଫ ଏବଂ କୋବ୍ରାବାହିନୀ କ୍ୟାମ୍ପକୁ ଯାଇ ପଚରାଉଚରା କରିଛି। ଘଟଣାସ୍ଥଳକୁ ଯାଇ ସେଠାରୁ ମାଟି ସଂଗ୍ରହ କରିଛି। ଝିଅଟିର ସାର୍ଟ ଯାହାକୁ ଦୁର୍ବୃତ୍ତମାନେ ଚିରି ଚାରି ଦେଇଥିଲେ ତାହାକୁ ସଂଗ୍ରହ କରିଛି। ମୂଷାଗୁଡ଼ା ଗାଁର କିଛି ଲୋକଙ୍କୁ ପଚରାଉଚରା କରିବା ସହିତ କୁନ୍ଦୁଲିର ସେହି ଫଟୋ ଷ୍ଟୁଡିଓକୁ ଯାଇ ସେଠାରୁ ତଥ୍ୟ ସଂଗ୍ରହ କରିଛି। ବାସ୍ତବରେ ସେଦିନ ଝିଅଟି ସହିତ କଣ କଣ ଘଟିଥିଲା, ଝିଅଟି ସଂସ୍ପର୍ଶରେ ଘଟଣା ପୂର୍ବରୁ ଏବଂ ପରେ କେଉଁ କେଉଁମାନେ ଆସିଥିଲେ, ଏସବୁର ତଥ୍ୟ ସଂଗ୍ରହ କରୁଛି କ୍ରାଇମବ୍ରଞ୍ଚ। ତେବେ ଘଟଣାରେ ଯବାନମାନଙ୍କର ସମ୍ପୃକ୍ତି ନଥିବା ପୋଲିସ ଏବେ ବି ଅନୁଭବ କରୁଛି, କିନ୍ତୁ ସ୍ପଷ୍ଟ ଭାବେ ଏହାକୁ ଘୋଷଣା କରିନାହିଁ। ଏହି ଟିମ୍ ଏସ୍ପିଙ୍କ ସହିତ ଆଲୋଚନା କରିଛି, ଡାକ୍ତରୀ ମାଇନା ରିପୋର୍ଟ ମଧ୍ୟ ଦେଖିଛି। ସବୁକିଛି ଦେଖି କ୍ରାଇମବ୍ରଞ୍ଚ ଟିମ୍ ଅଗ୍ରସର ହେଉଛି।
ଯାହା ଆମ ପାଖରେ ତଥ୍ୟ ରହିଛି, 8 ଘଣ୍ଟା ହେବ ଆଲୋଚନା ଜାରି ରହିଥିବା ବେଳେ ଆଜି ପୀଡ଼ିତାଙ୍କର ମା ଓ ଦୁଇ ପୁଅକୁ ମଧ୍ୟ ଦୀର୍ଘ ସମୟ ଧରି ଜେରା କରାଯାଇଥିଲା। ସେହିପରି ରାସ୍ତାରୋକ ନେଇକି ମଧ୍ୟ ପାଖାପାଖି 10ରୁ 12 ଜଣ ଗ୍ରାମବାସୀଙ୍କୁ ମଧ୍ୟ ପୋଲିସ ଆଣି ଅଟକ ରଖିବା ସହିତ ପଚରାଉଚରା କରିଥିବାର ସୂଚନା ମିଳିଛି।
ସେପଟେ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ ଚିକିତ୍ସାଧୀନ ଛାତ୍ରୀ କଥାବାର୍ତ୍ତା କରୁଥିଲେ ମଧ୍ୟ ଏବେ ବି ସେ ମାନସିକ ଶକ୍ ମଧ୍ୟରୁ ବାହାରି ନାହାନ୍ତି। ହସ୍ପିଟାଲ ପକ୍ଷରୁ ଏକ ୭ ଜଣିଆ ଟିମ୍ ଗଠନ କରାଯାଇ ଚିକିତ୍ସାର ସମସ୍ତ ଦିଗ ପ୍ରତି ଗୁରୁତ୍ୱ ଦିଆଯାଉଛି।
ହସ୍ପିଟାଲରେ ତାର ସବୁ ଜିନିଷ ମାଗଣାରେ ଯୋଗାଇ ଦିଆଯାଉଛି ଏବଂ ଗୋଟେ 7 ଜଣିଆ ଗୋଟେ ଡାକ୍ତରୀ ଦଳ ଇନକ୍ଲୁଡିଂ ପ୍ରଫେସର୍ସ ମେଡିକାଲ କଲେଜର ଗୋଟେ କନଷ୍ଟିଟ୍ୟୁଟ୍ ଆଜି କରାହେଇଛି, ଯେଉଁମାନେ କି ତାର 24/7 ସବୁ ମେଡିକାଲ ଚିକିତ୍ସା ଉପରେ ଧ୍ୟାନ ଦେବେ ଏବଂ ତାର ଚିକିତ୍ସା ଆଉ ଟ୍ରିଟମେଣ୍ଟ ଦେଖିବେ।
ସେପଟେ ଛାତ୍ରୀଙ୍କୁ ଦେଖିବା ଲାଗି ଆଜି ମଧ୍ୟ ଜଣକ ପରେ ଜଣେ ବିଭିନ୍ନ ସଂଗଠନର ସଦସ୍ୟା ସେମାନଙ୍କର ସମର୍ଥକମାନଙ୍କ ସହିତ ହସ୍ପିଟାଲରେ ପହଞ୍ଚିଥିଲେ। ପୀଡ଼ିତାଙ୍କ ସହ କଣ କଣ ଘଟିଛି ଏବଂ ସେ କେମିତି ଅନୁଭବ କରୁଛନ୍ତି, ଆଗକୁ କଣ କରିବେ, କେଉଁଠି ରହିବେ, ଜଣ ଜଣ କରି ବୁଝିଛନ୍ତି ଏବଂ ସମବେଦନା ଜଣାଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ସଭାନେତ୍ରୀ, ମା ଘର ଟିମ୍, ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗର ସଦସ୍ୟମାନେ। ପୀଡ଼ିତା କଥାବାର୍ତ୍ତା କରୁଥିବାରୁ ସେମାନଙ୍କୁ ଭଲ ବି ଲାଗିଛି। ଏଥିସହିତ ଏହି ଟିମ୍ର ସଦସ୍ୟମାନେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି।
ଖରାପ ଅବସ୍ଥାରେ ଅଛି, ଯେ ପୀଡ଼ିତା ଅଛି, ଆମେ ସିଏ କେମିତି ଭଲ ଅବସ୍ଥାକୁ ଆସିବ, ତାର ମେଡିକାଲ ଟ୍ରିଟମେଣ୍ଟ କେମିତି ଆହୁରି ଭଲ ହେବ, ଆଉ ସିଏ କେମିତି ଶୀଘ୍ର ତାର ଯେଉଁ ପରିବେଶକୁ ପୁଣି ଫେରିଯିବ। ସରକାରଙ୍କୁ ମଧ୍ୟ ଆମେ ରେକମେଣ୍ଡ କରିବୁ ଯେ ତାକୁ କେମିତି ତାଙ୍କର ପରିବାରକୁ କେମିତି ସୁରକ୍ଷା ଦିଆଯିବ।
ଦୁଃଖର କଥା, ଆଜି ବି ଆମେ ତାର ସେଇ ଯୋଉ ଦେଓମାଳି ପର୍ବତରୁ ଆମେ ଶୁଣିପାରୁଛୁ ତାର ସେଇ ଚିତ୍କାର, ତାର ସେଇ କ୍ରନ୍ଦନ ଗୋଟେ ମାର ହୃଦୟ ହିସାବରେ। ତେଣୁକରି ଆମେ ଆଜି ଅନୁରୋଧ କରିବୁ ପ୍ରଶାସନ ପାଖରେ, ଯେତେ ଶୀଘ୍ର ହବ ସେଇ ଏକ୍ୟୁଜ ମାନଙ୍କୁ ଆରେଷ୍ଟ କରାଯାଉ ଆଉ ସେଇ ଝିଅକୁ ନ୍ୟାୟ ପ୍ରଦାନ କରାଯାଉ, କାରଣ ସେ କାନ୍ଦିକି କହୁଛି କି ସେମାନଙ୍କୁ ଆରେଷ୍ଟ କରାଯାଉ ଆଉ ମତେ ନ୍ୟାୟ ପ୍ରଦାନ କରାଯାଉ।
ଏବେ କୋରାପୁଟର ସବୁ ରାଜନୈତିକ ଦଳ ଏହି ଘଟଣା ଉପରେ ନଜର ରଖିଥିବା ବେଳେ ପୋଲିସର ପ୍ରତିଟି ଖୁଲାସାକୁ ଅପେକ୍ଷା କରିଛନ୍ତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଏବଂ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।
ଏ ଘଟଣାକୁ ନେଇ କଂଗ୍ରେସ ଆସନ୍ତାକାଲି ବନ୍ଦ ଡାକରା ଦେଇଥିବା ବେଳେ ପରେ ଏହାକୁ 16 ତାରିଖକୁ ଘୁଞ୍ଚାଇଛି। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଇଛି କଂଗ୍ରେସ। ତେବେ 18 ତାରିଖ ସୁଦ୍ଧା ଅପରାଧୀ ଗିରଫ ନହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବନ୍ଦ ପାଇଁ କଂଗ୍ରେସ ଚେତାବନୀ ଦେଇଛି।
ଆସନ୍ତା ସୋମବାର ଦିନ 6, ଭୋର 6, ସକାଳ 6ଟାରୁ ଦିନ 1 ଯାଏଁ ଆମେ ରାସ୍ତାଘାଟ, ସ୍କୁଲ, କଲେଜଠୁ ଆରମ୍ଭ କରି ଚାରିଆଡ଼େ ବନ୍ଦ ଡାକରା ଦେବୁ। ତଥାପି ଆଉ 2 ଦିନ 4 ଦିନ ଆମେ ସମୟ ଦେବୁ। ଯଦି ନହେଲେ ଅବିଭକ୍ତ କୋରାପୁଟ ଜିଲ୍ଲା ସାରା ବୁଲିବୁ ଏବଂ କୋରାପୁଟ ଜିଲ୍ଲା ସାରା ତୁରନ୍ତ ବନ୍ଦ ଡାକରା ଦେବୁ। କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବନ୍ଦ ଡାକରା ଦେବୁ ଯୋ ପର୍ଯ୍ୟନ୍ତ କାଲପ୍ରିଟ ଧରାଯାଇ ନାହିଁ।